ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଜଣେ ମହିଳା ମାଓବାଦୀ। ସେ ସୁନ୍ଦରଗଡ଼ ଜିଲ୍ଲାରେ ଘଟିଥିବା ବାଙ୍କୋ ଖଣିରୁ ୫,୦୦୦ କେଜି ବିସ୍ଫୋରକ ଲୁଟ୍ ଘଟଣାରେ ସାମିଲ ଥିବା କୁହାଯାଉଛି। ତାଙ୍କ ନାମରେ ୪ଟି ମାମଲା ରହିଛି। ସେ ଗତ ୨ ବର୍ଷ ଧରି ମାଓ ସଂଗଠନ ସହ ଜଡ଼ିତ ଥିଲେ। ସୂଚନା ଅନୁଯାୟୀ ସେ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଅଞ୍ଚଳର ବାସିନ୍ଦା। ସେ ଛୋଟନାଗରା ଡିଭିଜନରେ ଗରିଲା ଏବଂ ମାଓ ଟିମ୍ର ସଦସ୍ୟ ଭାବରେ କାମ କରୁଥିଲେ। ଆଜି ସେ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
आज हमारा ऑप्स टीम और इंटेलिजेंस करा होल टीम करा ह्यूज अचीवमेंट अच्छी। से जो अच्छी LGSM rank करा अनमोल करा टीम मेंबर से जो जी एठी आसी, तांकरा अगेंस्ट रे लास्ट 8 वर्ष रे 5टा ऑफेंसेस एबे जाए इंक्वायरी रे आसीची, इंटरोगेशन रे आसीची और इंटरोगेशन एबे भी ऑनगोइंग अच्छी। आपनको आइडिया अच्छी, हमारा स्टोन क्वारी एक्सप्लोजिव लूट इंसिडेंट रे भी तांकरा इन्वॉल्वमेंट आसीची, प्लस जो अच्छी आईडी ब्लास्ट जो अच्छी है से इंस्टेंसेस रे भी तांकरा ऑलरेडी इन्वॉल्वमेंट आसीची। झारखंड रे अन्य जो जो एक्टिविटीज रे 21 जनवरी को जो एनकाउंटर है सेथे ऑल्सो तांकरा ओसेप का इन्वॉल्वमेंट आसीची। अन्य इंसिडेंट्स एबे इंक्वायरी रे अच्छी आउ आसी।
ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପବନ, ବର୍ତ୍ତମାନ ମାଓଗଡ଼ ଶେଷ ନିଶ୍ୱାସ ନେଉଛି ଏବଂ ସିଙ୍ଗଲ ଡିଜିଟ୍କୁ ଆସିଯାଇଛି। ଏଭଳି ସ୍ଥଳରେ ବର୍ତ୍ତମାନ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିବା, ୟାଙ୍କ ବାବଦରେ ଟିକେ ସୂଚନା ଦିଅନ୍ତୁ ଯେ କେଉଁ ଡିଭିଜନର ଇଏ ଥିଲେ ଏବଂ କେତେ ମାମଲା ୟାଙ୍କ ନାଁରେ ଥିଲା, କଣ କୁହାଯାଉଛି?
ଦେଖନ୍ତୁ ସୁବିଧା, କହିବା ପାଇଁ ଚାହିଁବି, ମୁଙ୍ଗଡି ହୋଲାଙ୍ଗା ଯିଏ ଆଜି ଆତ୍ମସମର୍ପଣ କରିଛନ୍ତି, ସେ ସ୍ଥାନୀୟ ଯୋଉ ଯାହାଙ୍କ ଘର ହଉଛି ଦକ୍ଷିଣ ଛୋଟନାଗରା ବା ଦକ୍ଷିଣ ଛୋଟନାଗରା ଅଞ୍ଚଳରେ ଯୋଉ ମାଓ ସଂଗଠନ ଥିଲା, ସେ ମାଓ ସଂଗଠନରେ ସକ୍ରିୟ ସଦସ୍ୟ ଥିଲେ ଏବଂ ସେ ଗୋରିଲା ସଦସ୍ୟ, ଗୋରିଲା ସ୍କ୍ୱାଡର ମଧ୍ୟ ସଦସ୍ୟ ରହିଛନ୍ତି। ଏବଂ ଝାଡଖଣ୍ଡରେ ଯେଟା ଆପଣ ଦେଖିଛନ୍ତି ଯେ କିଛି ଦିନ ପୂର୍ବରୁ ଝାଡଖଣ୍ଡରେ ଯେତେ ବି ମାଓ ସଂଗଠନ ଥିଲେ ବା ମାଓ ସଦସ୍ୟ ଥିଲେ, ତାଙ୍କୁ CRPF ତାଙ୍କୁ ଏନକାଉଣ୍ଟର କରିଛି, ବହୁ ଜଣଙ୍କୁ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ କହିଛି। କିନ୍ତୁ ଆଜି ଯୋଉ ମହିଳା ଜଣକ ଯୋଉ ଆତ୍ମସମର୍ପଣ କରିଛନ୍ତି, ସେ ନିଶ୍ଚିତ ରୂପରେ ବହୁତ ଗୁଡେ ଘଟଣା ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ମୁଖ୍ୟ ଘଟଣା ଯଦି କହିବା ସ୍ନିଗ୍ଧା, ଯେମିତି ଆପଣଙ୍କର ମନେ ଥିବ ଯେ ବାଙ୍କୋ ପଥର ଖଣିରୁ ୫,୦୦୦ କେଜି ଯୋଉ ବିସ୍ଫୋରଣ ଯୋଉ ଲୁଟ୍ ହେଇଥିଲା, ସେଥିରେ ଇଏ ମଧ୍ୟ ସାମିଲ ହେଇଥିଲେ। ତା ସହିତ କେ ବଲାଙ୍ଗ ଥାନା ଅଞ୍ଚଳରେ ୨ଟି ପୋଷ୍ଟର ମାମଲାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି। ଏବଂ ରେଞ୍ଜଡା ରେଳପଥ ଯୋଉ ରହିଛି, ରେଞ୍ଜଡା ରେଳପଥ ଯୋଉ ଆଇଡି ଲଗାଯାଇଥିଲା ଏବଂ ଯାହା ଫଳରେ ଜଣେ ରେଳ କର୍ମଚାରୀଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ସେଥିରେ ମଧ୍ୟ ତାଙ୍କ ହାତ ଥିବା କଥା କୁହାଯାଉଛି। ଏବଂ CRPF ବାଙ୍କୋ ଖଣି ଅଞ୍ଚଳରେ ଯୋଉ CRPF ଯୋଉମାନେ CRPF ଯବାନ ଯୋଉ ରାସ୍ତା ଦେଇକି ଯାଉଥିଲେ, ସେଠି ମଧ୍ୟ ଆଇଡି ବିସ୍ଫୋରଣ ବା ଆଇଡି ଲଗାଇଥିବା ମଧ୍ୟ ଅଭିଯୋଗ ଆସିଛି। ଏମିତି ସମୁଦାୟ ୪ଟି ମାମଲା ଏଇ ଅଭିଯୁକ୍ତ ଯୋଉ ରହିଛନ୍ତି ମହିଳା ମାଓବାଦୀ ଯିଏ ଆଜି ଆତ୍ମସମର୍ପଣ କରିଛନ୍ତି, ତାଙ୍କ ନାମରେ ୪ଟି ମାମଲା ସୁନ୍ଦରଗଡ଼ ଜିଲ୍ଲାରେ କେବଳ ରହିଛି। ଏବଂ ସେ ଗୋଟେ ଗରିଲା ଯେହେତୁ ସଦସ୍ୟ ଥିଲେ, ତେଣୁକରି ସେ ଯୋଉ ଟେକ୍ନିକ ଜାଣିଥିଲେ ଜଙ୍ଗଲ ଭିତରେ କେମିତି ଆପଣ ଯୋଉ ପୁଲିସ ବାହିନୀ ଅଛନ୍ତି ବା ସୁରକ୍ଷା ବାହିନୀ ଅଛନ୍ତି ତାଙ୍କୁ କେମିତି ଟାର୍ଗେଟ କରାଯାଇ ପାରିବ, ସେ ଟ୍ରେନିଂ ମଧ୍ୟ ସେ ନେଇଥିଲେ। ଏବଂ ଯୋଉ କଥା ଆସୁଛି ଏବେ ଯେ ଯେହେତୁ ମାର୍ଚ୍ଚ 30 ଡେଡଲାଇନ ସରିବାକୁ ବସିଛି, ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ କଥା କହିଥିଲେ ଯେ ଯେପର୍ଯ୍ୟନ୍ତ ଆପଣମାନେ ଯଦି ମାଓ ଯେତେ ବି ଅଛନ୍ତି ପୁରା ଦେଶରେ, ସେମାନେ ଯଦି ମୁଖ୍ୟ ସ୍ରୋତରେ ସାମିଲ ନ ହେବେ ତାହେଲେ ତାଙ୍କୁ କଡା ଜବାବ ଦିଆଯିବ, ତାଙ୍କୁ ଜୀବନରୁ ମଧ୍ୟ ମାରି ଦିଆଯିବ। ଏ ଯୋଉ କଥା ଯୋଉ କୁହାଯାଇଥିଲା, ସେଥିପାଇଁ ନିଶ୍ଚିତ ଭାବେ ଆପଣ ଯୋଉ ମହିଳା ଜଣଙ୍କୁ ଦେଖୁଛନ୍ତି ଭିଜୁଆଲ, ନିଶ୍ଚିତ ସେ ଓଡ଼ିଶାର ଯୋଉ ପଲିସି ଯୋଉ ରହିଛି, ଆତ୍ମସମର୍ପଣ ଯୋଉ ପଲିସି ରହିଛି, ସେଥିପାଇଁ ସେ ଆସିଛନ୍ତି, ସେ ଆତ୍ମସମର୍ପଣ କରିଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଆଉ 2 ଜଣ ମଧ୍ୟ ମାଓ ସଦସ୍ୟ ଯୋଉମାନେ ଝାଡଖଣ୍ଡରେ ବହୁତ ହାର୍ଡକୋର ଥିଲେ, ସେମାନେ ମଧ୍ୟ ରାଉରକେଲା ପୋଲିସ ପାଖରେ ଆସିକି ଆତ୍ମସମର୍ପଣ କରିଥିଲେ। ସ୍ନିଗ୍ଧା।
ଓକେ, ଏବଂ କିଭଳି ଭାବରେ କଣ କଣ ପ୍ରୋତ୍ସାହନ ସେମାନଙ୍କୁ ଦିଆଯିବ ଯେ ମହିଳା ମାଓବାଦୀ ଯେ ଆତ୍ମସମର୍ପଣ କରିଛନ୍ତି ଏବଂ କଣ କୁହାଯାଉଛି ପୋଲିସ ବିଭାଗ ତରଫରୁ ବା ପ୍ରଶାସନ ତରଫରୁ?
ଦେଖନ୍ତୁ ସୁବିଧା, ଯାହା ଓଡ଼ିଶା ସରକାରଙ୍କର ଯୋଉ ରହିଛି, ଯୋଉ ପଲିସି ଯୋଉ ରହିଛି, ଏଇ ଯୋଉ ମହିଳା ମାଓବାଦୀ ଯୋଉ ଅଛନ୍ତି, ତାଙ୍କ ସିଏ ହଉଛନ୍ତି କ୍ୟାଟାଗୋରୀ ବି ର ଯୋଉ କ୍ୟାଟାଗୋରୀ ଯୋଉ କରାଯାଇଥାଏ ମାଓବାଦୀଙ୍କର ଯୋଉ କ୍ୟାଟାଗୋରୀ ଥାଏ, ସେ କ୍ୟାଟାଗୋରୀ ବି ରେ ୟାଙ୍କ ନାଁ ରହିଛି। ଏବଂ ତାଙ୍କୁ ଯୋଉ ଯଦି ଆତ୍ମସମର୍ପଣ କରିଛନ୍ତି 2,65,000, ମାନେ 2,65,000 ତାଙ୍କୁ ଆର୍ଥିକ ସହାୟତା ଦେବେ ଓଡ଼ିଶା ସରକାର ଦେବେ। ତା ସହିତ ଯୋଉ ତାଙ୍କର ଯୋଉ ପୁନର୍ବାସ, ସେମାନେ ତାଙ୍କ ବିବାହ ହଉ ବା ତାଙ୍କର ଯଦି ସେ ଯଦି କିଛି ଶିଖିଛନ୍ତି ତ ତା ପାଇଁ କାମ ମଧ୍ୟ ହଉ, ଏ ତମାମ ଜିନିଷ ମଧ୍ୟ ଓଡ଼ିଶା ସରକାର ତାଙ୍କୁ ଯୋଗାଇ ଦେବେ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.